କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଅଦା ଚାଷ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାର ପଟାଙ୍ଗୀ, ଲକ୍ଷ୍ମୀପୁର, ନନ୍ଦପୁର, ଲମଟାପୁଟ, କୋରାପୁଟ, ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁର ବ୍ଲକର ପ୍ରାୟ 6000 ହେକ୍ଟର ଚାଷ ଜମିରେ ଅଦା ଚାଷ ହୋଇଛି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହେବା ଆଶଙ୍କା କରିଛନ୍ତି ଚାଷୀ। ଏପରିକି ଅମଳ ପାଇଁ ଆଉ ମାତ୍ର ୩ ମାସ ସମୟ ଥିବାବେଳେ ଏଭଳି ବର୍ଷା ଯୋଗୁଁ ଅଦାର ମୂଳ ସଢ଼ା ରୋଗ ଲାଗିପାରେ ବୋଲି ଆଶଙ୍କା କରିଛନ୍ତି। ଅନ୍ୟପଟେ ସ୍ୱତନ୍ତ୍ର ବଜାର ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି।
ଲଘୁଚାପ ଜନିତ ଯୋଉ ପ୍ରବଳ ବର୍ଷା ହଉଛି, ଅଦାରେ ପାଣି ଜମା ହେଇଗଲେ ସେ ତଳେ ଯୋଉ ଅଦାରେ ଇଏଟା ଅଦା ପୁଚକା ହେଇଯାଉଛି, ଆରି ସେ ଗଛ ଯାକ ହଳଦିଆ ହେଇକରି ପୁରା ପାଚିକି ସଢି ଯାଉଛି। ତ ଏହାର କ୍ଷତି ଆମକୁ ସହିବାକୁ ପଡିବ ଅଦା ଚାଷୀମାନଙ୍କୁ। ବାକି ସବୁ ଚାଷ ଯାକ ଭଲ ଅଛି, ମାତ୍ର ଅଦା ଯାକ ସବୁ ସଢି ଯାଉଛି।
ମୋର ଆଶା ଥିଲା ସାରା, ଅଦା ବିହନ ଭଲ ବିସର୍ଜନ କରିକି ରଖିଥିଲି। ଏ ବର୍ଷ ଲଗେଇଥିଲି ଯେ ଆଗ ଅମଳରେ ହେଲେ ମା ଅଦା କାଢିଦେଲା ପରେ ଧୀରେ ଧୀରେ ହଳଦୀ ହେଇକିରି ଗଛ ସଢ଼ିକିରି ତ ପୋକ ତଳେ ଲାଗି ଯାଉଛନ୍ତି, ସେ ମୂଳ ଆଉ ହଳଦୀ ହେଇକିରି ପୁରା ଅଧା ଅଂଶ ସରିଗଲାଣି।
ଏ ଯୋଉ ବର୍ଷା ପରେ ପରେ ଜଷ୍ଟ ଆମେ ସ୍ପ୍ରେଇଂ ବି ଟିକେ ଆଡଭାଇସ୍ କରୁଛୁ, ଯୋଉଟାକି ଆମର ଯୋଉ COC କପର ଅକ୍ସିକ୍ଲୋରାଇଡଟା ବି ସ୍ପ୍ରେ କରିବା ପାଇଁ ବି ଆମେ ଉପଦେଶ ଦଉଛୁ, ଜଷ୍ଟ ବର୍ଷାଟା ଏବେ ସରିଲା ପରେ ପରେ, ନହେଲେ କାହିଁକି ରଟିଂ ବି ହେଇପାରେ। କିନ୍ତୁ ଆମେ ବର୍ତ୍ତମାନ ଆମର ଯୋଉ ଫିଲ୍ଡ ଫଙ୍କସନାରିଜ ଅଛନ୍ତି କିମ୍ବା ଆମର ଚାଷୀ ଭାଇ ଭଉଣୀମାନଙ୍କର ଆମର ୱାର୍କସପ୍ ବି ହେଉଛି, ବ୍ଲକ ଲେଭେଲର ୱାର୍କସପ୍, ତାଙ୍କୁ ଆମେ ଆଡଭାଇସ୍ କରୁଛୁ ଯେ ଯୋଉଠି ପାଣି ଜମି ରହୁଛି ସେଇଠି ଆମର ଡ୍ରେନେଜ ମାନେ ଟିକେ ପାଣି ଛାଡ଼ିଦେବା ପାଇଁ ବ୍ୟବସ୍ଥା କରିବା କଥା, ନାଳା କରିଦେବା କଥା।